ନିଶ୍ଚିନ୍ତକୋଇଲି ପି ପି କଲେଜର ଉଦ୍‌ଯାପିତ ହେଲା ବଚନ ମେମୋରିଆଲ ଫୁଟବଲ ଖେଳ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଏକାମ୍ରର ବିଧାୟକ ବାବୁ ସିଂ, ଅନ୍ୟତମ ଅତିଥି ଭାବେ କଲେଜର ଅଧ୍ୟକ୍ଷା ତରୁଲତା ଦେବୀ, ବ୍ଲକ ଉପାଧ୍ୟକ୍ଷ ନୃସିଂହ ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ରହି ଆଗାମୀ ଦିନରେ ଗ୍ରାମାଞ୍ଚଳର ପିଲାମାନେ କେମିତି ଭଲ ଖେଳିବେ ଏବଂ ରାଜ୍ୟସ୍ତରୀୟ ଖେଳିବେ, ସେଥିପାଇଁ ଆମର ସମସ୍ତ ପ୍ରକାରର ସହଯୋଗ ରହିବ ବୋଲି ମତ ଦେଇଥିଲେ।
କ୍ରୀଡ଼ାର ବିକାଶ ପାଇଁ ବିଶେଷ ଭାବରେ କେବଳ କ୍ରିକେଟ, ଫୁଟବଲ ହେଉ, ଭଲିବଲ ହେଉ, ହକି ହେଉ, କବାଡ଼ି ହେଉ, ସବୁ କ୍ରୀଡ଼ାକୁ ଆଗକୁ ନେବା ପାଇଁ ନୂତନ ସରକାର ପ୍ରତିଶ୍ରୁତିବଦ୍ଧ। ବିଶେଷ ଭାବରେ ଆଜି ଯେଉଁ ବଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ତାହା ବହୁ ବହୁ ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆଜି ଯେତେବେଳେ ମାହାଙ୍ଗା ପଡ଼ିଆଠାରେ ଏ ଖେଳ ହେଉଥିଲା, କ୍ରୀଡ଼ାବିତଙ୍କ ଭିତରେ ବା ଯେଉଁ ଦୁଇଟି ଟିମ୍ ଖେଳୁଥିଲେ, ସବୁଠୁ ଭଲ ଦୁଇଟି ଯାକ ଯିଏ ବିଜୟ ହେଇଛନ୍ତି, କିଏ ପରାଜୟ ହେଇଛନ୍ତି, ସେ କଥା ବଡ଼ କଥା ନୁହେଁ। କ୍ରୀଡ଼ାର ବିଜୟ ହେଇଛି, ଏ କଥା ଦେଖିବାକୁ ମିଳିଥିଲା। ଏବଂ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, କେବଳ ସରକାର ନୁହେଁ, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ କ୍ରୀଡ଼ାକୁ ଆଗକୁ ଆଣିବା ପାଇଁ। କେବଳ ଯୁବକ ସମୟରେ ନୁହେଁ, ପୁରା ତୃଣମୂଳ ସ୍ତରରୁ, ସ୍କୁଲରୁ, ୟୁପି ସ୍କୁଲ ସ୍ତରରୁ ଫୁଟବଲ ହେଉ, କ୍ରିକେଟ ହେଉ, ସବୁ କ୍ରୀଡ଼ାକୁ କିଭଳି ଭାବେ ବିକଶିତ କରାଯାଇପାରିବ, ପ୍ଲେୟାର ବାହାର କରାଯାଇପାରିବ, ସେ ଦାୟିତ୍ୱ ଆମର। ମୁଁ ଭାବୁଛି ଏ ସରକାର ଏବଂ ଆମେ ସମସ୍ତେ ମିଳିତ ଭାବରେ ଏ କଥାକୁ ସମସ୍ତେ ଟିକେ ଦାୟିତ୍ୱ ସହକାରେ ନେବା। ଆମ ପିଲାମାନେ ଭଲ ଖେଳିବେ, କେବଳ ରାଜ୍ୟ ନୁହେଁ କି ଦେଶ ନୁହେଁ, ଦେଶ ବାହାରେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ କ୍ରିକେଟରେ ଯେମିତି ଖେଳୁଛନ୍ତି, ଅନ୍ୟାନ୍ୟ ଖେଳରେ ସେମିତି ସ୍ଥାନ ପାଇବେ। ଓଡ଼ିଶା ପିଲା ନିଶ୍ଚିତ ଭାବେ ମୁଁ କହିବି ଆଗାମୀ ଦିନରେ ସବୁ କ୍ଷେତ୍ରରେ ଆଗେଇକି ଯିବେ। ଏଠି ଯେଉଁମାନେ ଅର୍ଗାନାଇଜ କରିଥିଲେ ଏ ଟୁର୍ଣ୍ଣାମେଣ୍ଟକୁ, 10 ଦିନ ଧରି ଚାଲିଛି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇଭଳି ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରିଛନ୍ତି। ଏ କଲେଜର ସମସ୍ତ ସଭ୍ୟବୃନ୍ଦ ତଥା ଏ ଅନୁଷ୍ଠାନର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିନ୍ତକୋଇଲିରୁ ଭାବଗ୍ରାହୀ ମିଶ୍ରଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।